ନମସ୍କାର ଆଣ୍ଡ welcome back. ଆଜି ଆମେ କଥା ହେବା ତିନି ତୁଣ୍ଡରେ ଛେଳି କୁକୁର, ଅର୍ଥାତ୍ ଯେତେବେଳେ ମୋର୍ ଦାନ୍ ୱାନ୍ ପର୍ସନ୍ ଗୋଟେ ଛେଳିକୁ କୁକୁର ବୋଲି ଆଖ୍ୟା ଦିଅନ୍ତି, ବାରମ୍ବାର କୁହନ୍ତି, ତାହେଲେ ସେ ଛେଳିଟି କେମିତି କୁକୁର ଭଳି ବିହେଭ୍ କରେ। କନଭର୍ସଲି ଯେତେବେଳେ ଗୋଟେ କୁକୁରକୁ ଛେଳି ବୋଲି କୁହନ୍ତି, ତା ପର୍ସନାଲିଟି ବି ସେମିତି ଚେଞ୍ଜ କେମିତି ହୁଏ, ତାରି ଉପରେ ଗୋଟେ ବଢ଼ିଆ ସାଇଣ୍ଟିଫିକ୍ ଷ୍ଟଡି ଏବଂ ତା ରିଅଲ୍ ଲାଇଫ୍ରେ ତାର ୟୁସେଜ୍ ଆମେ ଅଜାଣତରେ କେମିତି କରୁଛେ ଆଉ ତାର ନେଗେଟିଭ୍ ଇମ୍ପାକ୍ଟ କେମିତି ଆମ ସରାଉଣ୍ଡିଂ, ଆମ ଆରାଉଣ୍ଡ ଯେଉଁ ଛୁଆମାନେ ଅଛନ୍ତି ବା ବଡ଼ ଲୋକ ଅଛନ୍ତି ତାଙ୍କ ଉପରେ କେମିତି ଇମ୍ପାକ୍ଟ ହୁଏ, ଆଜି ତାରି ଉପରେ ଜାଣିବା। ହଁ, କହି ରଖେ, ଆମ ଚ୍ୟାନେଲରେ ଆମେ କଥା ହଉ law of attraction, spirituality, occult ଏବଂ ମ୍ୟାନିଫେଷ୍ଟେସନ୍ ବିଷୟରେ। ତା ସାଙ୍ଗେ ସାଙ୍ଗେ ବିଭିନ୍ନ ସାଇଣ୍ଟିଫିକ୍ ଷ୍ଟଡିଜ୍ ଯେଉଁଗୁଡ଼ିକ ଆମ ଲାଇଫକୁ ବେଟର କରିବା ପାଇଁ ଅନେକ ଜ୍ଞାନ ଏବଂ କୁଶଳତା ପ୍ରଦାନ କରିଥାଏ, ତା ବିଷୟରେ ବି ଆମେ ଡିସ୍କସନ୍ କରୁ। ଯଦି interested, you must be interested. Subscribe to my channel. ଆରମ୍ଭ କରିବା ଗ୍ରୀକ୍ ସାହିତ୍ୟରୁ। ପାଇଗମାଲିୟନ୍ ବୋଲି ଜଣେ ସ୍କଲ୍ପଟର ଥିଲେ ଏବଂ ସିଏ ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଥିଲେ ଏବଂ ସିଏ ଜଣେ ସୁନ୍ଦର ପୁରୁଷ, ଜଣେ ଗୁଣୀ ପୁରୁଷ ହେଇଥିଲେ ମଧ୍ୟ ସେ ବିବାହ କରିବା ପାଇଁ ଆଦୌ ଇଚ୍ଛୁକ ନଥିଲେ, କାରଣ ସେ ତାଙ୍କ ମନ ଲାଖି ସ୍ତ୍ରୀ ପାଉନଥିଲେ। ଏବଂ ଥରେ ସିଏ ଏକ ସୁନ୍ଦର ମାର୍ବଲ, ଏକଦମ ଧଳା ଏବଂ ଭଲ କ୍ୱାଲିଟିର, ଭଲ ଗୁଣବତ୍ତାର ମାର୍ବଲ ପାଇଲେ ଏବଂ ସେହି ମାର୍ବଲକୁ ନେଇ ଏକ ମୂର୍ତ୍ତି ଗଢ଼ିବା ଆରମ୍ଭ କଲେ। ସେ ଭାବିଲେ, ମୁଁ ଗୋଟେ ଏପରି ସ୍ତ୍ରୀ ଲୋକର ମୂର୍ତ୍ତି ଗଢ଼ିବି ଯିଏ ଏକଦମ ରୂପରେ ନିଖୁଣ ହେଇଥିବ, ତାକୁ କୌଣସି ଉପାୟରେ ଖୁଣି ହେଉନଥିବ। ସେତେବେଳେ ଆକ୍ଚୁଆଲି ମୂର୍ତ୍ତିଟି ଗଢ଼ିଲେ, ମୂର୍ତ୍ତିଟି ଏତେ ଏତେ ସୁନ୍ଦର ହେଲା, ତାକୁ ସେ ଗାଇଆ ବୋଲି ନାଁ ଦେଲେ, ଅର୍ଥାତ୍ ଯିଏ କ୍ଷୀର ଭଳି ଯାହାର ରଙ୍ଗ, କ୍ଷୀର ଭଳି ରୂପ। ଏବଂ ସେ ମୂର୍ତ୍ତି ଗଢ଼ୁ ଗଢ଼ୁ କେତେବେଳେ ଯେ ସେ ମୂର୍ତ୍ତି ସହିତ ସେ ପ୍ରେମରେ ପଡ଼ିଗଲେ ସିଏ ଆଉ ଜାଣିପାରିଲେ ନାହିଁ। ତାକୁ ନିଜ ସ୍ତ୍ରୀ ବୋଲି ମାନି ବସିଲେ। ସବୁଠାରୁ ଭଲ କ୍ୱାଲିଟିର ସିଲ୍କର ଲୁଗା ବୟନ କରି ତାକୁ ପିନ୍ଧାଇଲେ, ଖାଇବା ପିଇବା ପଚାରିଲେ, ଏପରିକି ରାତିରେ ଶୋଇଲା ବେଳେ ସେଇ ମୂର୍ତ୍ତିଟିକୁ ଧରିକିରି ପାଖରେ ଶୁଆଇକି ଶୋଇଲେ। କିଛି ଦିନ ଚାଲିଲା ଏବଂ ତାଙ୍କରି ଏହିଭଳି ସେ ମୂର୍ତ୍ତିଠାରୁ ଏକ୍ସପେକ୍ଟେସନକୁ ଦେଖିକରି ଲଭ୍ର ଦେବୀ ଆଫ୍ରୋଡାଇଟି ଦୟାକରି ସେ ମୂର୍ତ୍ତିଟିକୁ ପ୍ରାଣଦାନ ଦେଲେ ଏବଂ ମୂର୍ତ୍ତିଟି ବନିଗଲା ତାଙ୍କ ସ୍ତ୍ରୀ। ଏବେ ଆପଣ କହିବେ ଏଇଠି ଗୋଟିଏ କାହାଣୀ, ଏ କାହାଣୀର ରିଅଲ୍ ଲାଇଫ୍ରେ ଇଫେକ୍ଟ ବା କ'ଣ ଆମେ ଜାଣିବା। ରୋଜେନ୍ଥଲ୍ ନାମକ ଜଣେ ସାଇଣ୍ଟିଷ୍ଟ, ଯିଏ ହାର୍ଭାର୍ଡ ୟୁନିଭର୍ସିଟିରୁ ଜଣେ ସାଇଣ୍ଟିଷ୍ଟ ଥିଲେ, ସେ ଗୋଟେ ଷ୍ଟଡି କଲେ। ତାଙ୍କର ଷ୍ଟଡିର ବେସ୍ ଏଇଆ ଥିଲା କି ଆମେ ଯେତେବେଳେ ଯାହା ଉପରେ ବି ଗୋଟେ ଏକ୍ସପେକ୍ଟେସନ୍ ରଖୁ, ଗୋଟେ ଆଶା ରଖୁ ଏବଂ ତାଙ୍କୁ ସେହିଭଳି ଟ୍ରିଟ୍ କରୁ, ତାଙ୍କୁ ସେହିଭଳି ବ୍ୟବହାର ଦେଉ, ତାଙ୍କର ସେଇ ସବଜେକ୍ଟର ବ୍ୟବହାର ଧୀରେ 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 ସେଇଭଳି ଚେଞ୍ଜ ହୋଇଯାଏ। ମୁଁ ଆପଣଙ୍କୁ ଏକ୍ଜାମ୍ପଲରେ ବୁଝାଉଛି। ରୋଜେନ୍ଥଲ୍ କ'ଣ କଲେ, ଗୋଟେ ଏଲିମେଣ୍ଟାରୀ ସ୍କୁଲକୁ ଗଲେ ଏବଂ ଏଲିମେଣ୍ଟାରୀ ସ୍କୁଲରେ ଗୋଟେ IQ test କଲେ, ଯେମିତି ସ୍କୁଲରେ ଟେଷ୍ଟ ହୁଏ। ତାପରେ IQ ଟେଷ୍ଟର ଯେତେବେଳେ ରେଜଲ୍ଟ ଆସିଲା, କିଛି ପିଲା ଭଲ କରିଥିଲେ, କିଛି ପିଲା ନ୍ୟାଚୁରାଲି ଆଭରେଜ୍ କରିଥିଲେ, କିଛି ପିଲା ଏତେ ଭଲ କରିନଥିଲେ। ସେ ରେଜଲ୍ଟକୁ ମିଶାଇ ଦେଲେ ଏବଂ ରାଣ୍ଡମଲି ଗ୍ରୁପକୁ ଦୁଇଟି ଭାଗରେ, ସ୍କୁଲର ଯେତେକ କ୍ଲାସ୍ରେ ପିଲା ଥିଲେ ତାକୁ ଦୁଇଟି ଭାଗରେ ବିଭକ୍ତ କରିଦେଲେ ଏବଂ ଗୋଟିଏ ଭାଗକୁ ସେ ଟିଚରକୁ କହିଲେ କି ଏଇ ପିଲାମାନେ ଏକ୍ସେପସନାଲି ଟ୍ୟାଲେଣ୍ଟେଡ଼, ବହୁତ ଟ୍ୟାଲେଣ୍ଟେଡ଼ ଏବଂ ଏମାନେ ଲାଇଫ୍ରେ ବହୁତ ଆଗକୁ ଯିବେ, ଭଲ ରେଜଲ୍ଟ କରିବେ। କିନ୍ତୁ ମୁଁ ଏଇଠି କହି ରଖେ, ସେମାନଙ୍କ ରେଜଲ୍ଟରେ, IQ ଟେଷ୍ଟର ରେଜଲ୍ଟରେ ଏମିତି କିଛି ଖାସ୍ ନଥିଲା, ଏମିତି ବି ଥିଲା କି କିଛି ପିଲା ବହୁତ ହି ଖରାପ କରିଥିଲେ। ବଟ୍ ସିଏ ଜଷ୍ଟ ଏ ଟେଷ୍ଟକୁ, ଏଇ ଯେଉଁ ଏ ଥିଓରିକୁ ପ୍ରମାଣିତ କରିବା ପାଇଁ ଟିଚରଙ୍କୁ କହିଲେ ଏଇ ଗ୍ରୁପ୍ ନମ୍ବର 1ର ପିଲାମାନେ ଏକ୍ସେପସନାଲି ଟ୍ୟାଲେଣ୍ଟେଡ଼ ଆଉ ଗ୍ରୁପ୍ ନମ୍ବର 2ର ପିଲାମାନେ ଦେ ଜଷ୍ଟ ଆଭରେଜ୍। ଏବଂ ସେ କହିଲେ କି ବର୍ଷ ଶେଷରେ ଏଇ ପିଲାମାନଙ୍କର ପୁଣି ଆଉଥରେ IQ test ହେବ। ବର୍ଷ ସରିଲା, ପୁଣି ଆଉଥରେ IQ test ହେଲା। ଜାଣିଛନ୍ତି, ଆପଣ ଯାହା ଆଶା କରୁଛନ୍ତି ପୁରା ସତ। ଗ୍ରୁପ୍ 1ର ପିଲାମାନେ 27% ଅଧିକ IQ ଟେଷ୍ଟରେ, ତାଙ୍କ ସ୍କୋରଟା 27% ଅଧିକ ଭଲ ରେଜଲ୍ଟ ଥିଲା। କାହିଁକି କହିଲେ? କାରଣ ବର୍ଷ ଯାକ ଟିଚରମାନଙ୍କ ସବକନସିୟସ୍ ମାଇଣ୍ଡରେ ଥିଲା କି ଏଇ ଗ୍ରୁପଟା ତ ବହୁତ ଭଲ, ସେମାନେ ତ ଭଲ କରିବେ ହିଁ। ସେମାନେ ତାକୁ ସେମିତି ଟ୍ରିଟ୍ କରିଥିଲେ, ପାଠ ପଢ଼ିଲା ବେଳେ ହଉ, କଥାବାର୍ତ୍ତାରେ ହଉ, ମୋଟିଭେଟ୍ କରିବାରେ ହଉ, ସେମିତି ହିଁ ଟ୍ରିଟ୍ କରିଥିଲେ। ଆଉ ଆକ୍ଚୁଆଲି ସେଲ୍ଫ ଫୁଲଫିଲିଂ ପ୍ରଫେସି ଭଳି କଥାଟି ସତ ହୋଇଗଲା। ତେବେ ଆପଣ ଏବେ କହିବେ ଏଇଟା ତ ଖାଲି ଗୋଟେ ଷ୍ଟୋରି ଥିଲା ବା ରିସର୍ଚ୍ଚ ପେପର ଥିଲା, ରିଅଲ୍ ଲାଇଫ୍ରେ ଏଇଟା କ'ଣ ସତରେ ହୁଏ? କହି ରଖି, ମାଇ ଫେୟାର ଲେଡି ମୁଭି ଅଡ୍ରି ହେପର୍ନଙ୍କର ବହୁତ ପୁରୁଣା ମୁଭି, ସେ ସମୟରେ ମଧ୍ୟ 8ଟି ଏକାଡେମୀ ଆୱାର୍ଡ଼ ଜିତିଥିଲା ଏବଂ ସେ ମୁଭିର ପ୍ରିମାଇସ୍ ବି ସେଇଆ ଥିଲା।
କି ହିରୋ ଗୋଟେ ଝିଅ, ଗୋଟେ ନର୍ମାଲ ଝିଅକୁ ଆଣି ଗୋଟେ ହାଇ ସୋସାଇଟିର ଲେଡି ଭଳି ପ୍ରେଜେଣ୍ଟ କରିବାକୁ ଚାହିଁଥିଲେ। ଆଉ ସିଏ ଆଶା ରଖିଥିଲେ, ସେ ଜାଣିଥିଲେ, ତାକୁ ମୋଟିଭେଟ୍ କରୁଥିଲେ, ଆରେ ତୁ ପାରିବୁ, ତୁ ପାରିବୁ, ତୁ ଲାଙ୍ଗୁଏଜ୍ କେମିତି କହିବାକୁ ହେବ, କେମିତି ପ୍ରେଜେଣ୍ଟେବଲ୍ ହେବାକୁ ହେବ। ଅଳ୍ପ ଦିନ ବ୍ୟବଧାନରେ ତାକୁ ଶିଖେଇଲେ ଏବଂ ସିଏ ଏକଦମ ଗୋଟେ ହାଇ କ୍ଲାସ୍, ହାଇ ସୋସାଇଟିର ଲେଡି ବନିଗଲେ।
Stone English to keep her in the gutter till the end of her days.
Here, what's that you say?
In 6 months, I'll make a duchess of this draggle-tailed gutter snipe.
You expect me to get into that? How do you do?
How do you do? Eliza.
The rain in Spain stays mainly in the plain.
I think she's got it.
I could have danced all night. I could have danced all night.
ଏମିତି ବହୁତ ଏକ୍ଜାମ୍ପଲ୍ ଅଛି। କାହିଁ ଆମ ଥୋମାସ୍ ଏଡିସନଙ୍କ କାହାଣୀ, ସ୍କୁଲର ଟିଚର ଭାବିଲେ ଏ ପିଲାଟି କିଛି ପାରିବନି, କିନ୍ତୁ ମା ତାଙ୍କ ଉପରେ ପୁରା ବିଶ୍ୱାସ ରଖିଥିଲେ ଏବଂ ମା କହିଲେ, ଆରେ ପୁଅ, ତୁ ବଡ଼ ବୈଜ୍ଞାନିକ ହବୁ, ଏବଂ ନିଜେ ପଢ଼େଇଲେ। ଆଉ ଆମେ ଆଜି ଜାଣିଛେ ଆଲୁଅ ଯେଉଁ ଜଳେଇକି ବସିଛେ ତାଙ୍କରି ବଦୌଲତ, ରାଦର ତାଙ୍କ ମାଆଙ୍କ ବଦୌଲତ। ଏମିତି ବହୁତ ସାରା କାହାଣୀ ଅଛି ଆମ ସ୍କୁଲ, କଲେଜ, ଅଫିସ୍। ଆପଣ ଦେଖିଥିବେ ଯାହାକୁ ସମସ୍ତେ ଗୋଟେ ବ୍ରାଇଟ୍ ଷ୍ଟୁଡେଣ୍ଟ ବା ବ୍ରାଇଟ୍ କ୍ୟାଣ୍ଡିଡେଟ୍ ବା ବ୍ରାଇଟ୍ କଲିଗ୍ ବୋଲି କହୁଥିବେ, ସିଏ ଆମେ ଯେଉଁ କହୁ nothing succeeds like success, ସେଇମାନେ ଧୀରେ ଧୀରେ ଲାଇଫ୍ରେ ଭଲ କରି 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 ଯାଆନ୍ତି। ଆଉ ଯେଉଁମାନଙ୍କୁ ୟା ଦ୍ୱାରା କିଛି ହେବନି ମ, ସେଇଟା କେଉଁ କାମର ନୁହଁ ଏମିତି କହୁଥିବେ, ତାଙ୍କ ଅରା ଡିମିନିସ୍ ହେଇକି ସିଏ ବି ସେଇଭଳି ରେଜଲ୍ଟ କରିବେ। ଏଇଟା ହିଁ ପାଇଗମାଲିୟନ୍ ଇଫେକ୍ଟ, ଏଇଟା ହିଁ ରୋଜେନ୍ଥଲ୍ ଥିଓରି, ଏଇଟା ହିଁ ସେଲ୍ଫ ଫୁଲଫିଲିଂ ପ୍ରଫେସିର ଥିଓରି। ଆମେ ଯେମିତି ଜଣଙ୍କ ପ୍ରତି, ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ବହୁତ ସହଜ ଏକ୍ଜାମ୍ପଲ୍ରେ ବୁଝାଉଛି। ମୁଁ ଭିଡ଼ିଓ ରିଲିଜ୍ କଲି, ମୁଁ ଆଶା ରଖିବି କି ମୋର କିଛି ସାଙ୍ଗ, କିଛି ବନ୍ଧୁମାନେ ଯେଉଁମାନେ ମୋ ଭ୍ୟୁଅର୍ସ, ସେମାନେ ଦେଖିକିରି ଭିଡ଼ିଓକୁ ପସନ୍ଦ କରିବେ। ଆପଣମାନଙ୍କ ମଧ୍ୟରୁ କିଛି ଲୋକ ଭିଡ଼ିଓକୁ ଲାଇକ୍ ଆଣ୍ଡ ଲଭ୍ ଦେବେ, ମୁଁ କିଛି ଲୋକ କମେଣ୍ଟ ଦେବେ, ଯେଉଁମାନେ କମେଣ୍ଟ ଦେଇଥିବେ ସେମାନଙ୍କଠୁ ମୁଁ ଆଶା କରିବି ଗୋଟେ ସେୟାର ଦେବେ, ମୁଁ ରିକ୍ୱେଷ୍ଟ କରିବି ସେମାନେ ସେୟାର ଦେବେ, ବେଶୀ ଲୋକ ଦେଖିବେ, ମୋ ମନକୁ ବହୁତ ଖୁସି ଲାଗିବ, ମେ ବି ମୁଁ ଭଲ କ୍ୱାଲିଟିର ଭିଡ଼ିଓ ବନେଇଥିଲି, ମୁଁ ରିକ୍ୱେଷ୍ଟ କଲି ସେମାନେ ସେୟାର କଲେ, ମୁଁ ନେକ୍ସଟ ଟାଇମ୍ ଆହୁରି ଭଲ କ୍ୱାଲିଟିର ଭିଡ଼ିଓ ବନେଇବି। And this goes on and then ଧୀରେ ଧୀରେ ଭ୍ୟୁଅରସିପ୍ ବଢ଼ି ବଢ଼ିଯିବ। ଖାଲି ଏଇଠି ନୁହଁ, ସବୁଠି ସେମ୍ ଥିଓରି ଚାଲି ଚାଲିଯାଏ। ଆଉ ତା କନଭର୍ସ ବି ଟ୍ରୁ। ଜଣକୁ ନେଗେଟିଭ୍ ଏନର୍ଜି ଆପଣ ପଠେଇବେ, ତା ଅରା ଡିମିନିସ୍ ହେଇ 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 ତିନି ତୁଣ୍ଡରେ କୁକୁରଟି ଛେଳି ହେଇ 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 ହେଇଯିବ। ସୋ ଏଇଠି ମୁଁ ଆଉ ଗୋଟେ ବଢ଼ିଆ କଥା କହି ରଖେ କି ପିଲାମାନଙ୍କ ତୁଣ୍ଡରୁ ଶୁଣିବା ବା ପିଲାମାନଙ୍କର କମେଣ୍ଟସ୍ ପଢ଼ିବା, ଆକ୍ଚୁଆଲ୍ ରିଅଲ୍ ଛୋଟ ଛୋଟ ପିଲା, 12-13 ବର୍ଷର ପିଲାମାନଙ୍କର କମେଣ୍ଟସ୍ ପଢ଼ିବା କି ଯେତେବେଳେ ସେମାନଙ୍କ ଘରେ ଏଇସବୁ ଲାଇକ୍ ଏଇ ଥିଓରି ତାଙ୍କ ଉପରେ ଇମ୍ପ୍ଲିମେଣ୍ଟ କରାଯାଏ, ମାନେ ତିନି ତୁଣ୍ଡରେ କୁକୁର ଛେଳି ନେଗେଟିଭଲି ଇମ୍ପ୍ଲିମେଣ୍ଟ କରାଯାଏ, ସେମାନଙ୍କ ଉପରେ କ'ଣ ଏଫେକ୍ଟ ହୁଏ ଏବଂ ସେମାନଙ୍କୁ କ'ଣ ଫିଲ୍ ହୁଏ। ସିଷ୍ଟର ଶିବାନୀଙ୍କର, ଯେମିତି ଆପଣ ଜାଣିଯାଇଥିବେ, ମୁଁ ସିଷ୍ଟର ଶିବାନୀଙ୍କର ବହୁତ ବଡ଼ ଫ୍ୟାନ୍, ଆପଣମାନେ ବି ହୁଏତ ହେଇଥିବେ। ସେମାନଙ୍କର ଏଇ ଛୁଆମାନଙ୍କ ଉପରେ ଗୋଟେ ଭିଡ଼ିଓର ତଳେ ଯେଉଁ କମେଣ୍ଟସ୍ ଲେଖା ହେଇଛି ସେଗୁଡ଼ିକ ମୁଁ ଆପଣଙ୍କୁ ଦେଖାଉଛି।
बच्चों को कुछ बोलो, उनके अच्छे के लिए हम बोलते हैं ना, पेरेंट तो गलत कुछ बोल ही नहीं सकता, अच्छे के लिए बोलेगा। फिर हम कहते हैं कैसे हो गए आजकल के बच्चे, हम तो अपने मम्मी पापा के साथ कभी ऐसा नहीं बोलते थे, तो हमारे बच्चे उल्टा क्यों जवाब दे रहे हैं ऐसा नेगेटिव तरह से? क्योंकि हम जो उनको राय दे रहे हैं वो बहुत अच्छी है, जो शिक्षा दे रहे हैं वो उनके लिए बहुत बेनिफिशियल है, लेकिन हमारी मन की स्थिति की जो एनर्जी है वो डिस्टर्ब्ड है। और।
I am sure କି ଆପଣମାନେ ଏ ଭିଡ଼ିଓକୁ ଦେଖି ସାରିଲା ପରେ ନେକ୍ସଟ ଟାଇମ୍ ପାଇଗମାଲିୟନ୍ ଇଫେକ୍ଟକୁ ପଜିଟିଭଲି ୟୁଜ୍ କରିବେ, ମାନେ ତିନି ତୁଣ୍ଡରେ ଛେଳିକୁ କୁକୁର ହିଁ ବନେଇବେ, କୁକୁରକୁ ଛେଳି ନୁହଁ। I am sure ଏ ଭିଡ଼ିଓଟି ଆପଣଙ୍କୁ ମନକୁ ପାଇଥିବ, ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ସେୟାର କରିବେ, କମେଣ୍ଟ ଗୋଟେ ଲେଖିବେ ଆଣ୍ଡ ଆପଣଙ୍କ ଲାଇଫ୍ରେ ଏଇ ପାଇଗମାଲିୟନ୍ ଇଫେକ୍ଟକୁ କେମିତି ପଜିଟିଭଲି ୟୁଜ୍ କରିବାକୁ ଯାଉଛନ୍ତି ଗୋଟେ କମେଣ୍ଟ ଲେଖି ମୋତେ ଜଣାଇବେ। ମୁଁ ଦେଖା ହେବି ଆଉ ଗୋଟେ ଅଧ୍ୟାୟରେ। Until then, bye.